2 ବର୍ଷ ଭିତରେ ପାଖାପାଖି 10ରୁ ଅଧିକ ଶବ ଗାୟବ ହେଇଯାଉଛି। ଏବଂ ଗାୟବ ହେଉଛି କିପରି ନା, ଯୋଉ ଜାଗାରେ ଶବକୁ ପୋତା ଯାଉଛି ସେ ଜାଗାକୁ ଖୋଳି ନିଆଯାଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ପୋତି ଦିଆଯାଉଛି। ଆମେ ଯେତେବେଳେ ଯାଇ ଗାଁରେ ପହଞ୍ଚିଥିଲୁ, ଲୋକଙ୍କୁ ପଚାରି ବୁଝୁଥିଲୁ ଯେ କାଳେ କୌଣସି ବନ୍ୟଜନ୍ତୁ ଖାଇଥାନ୍ତି, କିନ୍ତୁ ଗାଁ ଲୋକଙ୍କ କହିବା କଥା ହେଉଛି ଯୋଉ ଜାଗାରେ ମୃତଦେହ ନିଆଯାଉଛି ବନ୍ୟଜନ୍ତୁ କ'ଣ ସେ ଜାଗା ପୋତି ଦେଉଛି କି? ତା ନିଶ୍ଚିତ ଭାବରେ ସେଠୁ ସ୍ପଷ୍ଟ ବାହାରିଗଲା ଇଏ ହେଉଛି ମଣିଷକୃତ। ଏବଂ ଆଉ ଗୋଟେ କଥା ହେଉଛି, ଯୋଉ ଜାଗାରେ ଶବ ଗାୟବ କରାଯାଉଛି ସେ ଜାଗାରେ ଯୋଉ କୁହାଯାଉଛି ମଣିଷର ଅସ୍ଥି ନାହିଁ, କେବଳ ମାଂସ ଆଉ କିଛି ଶବ ଦେହ ଶବର ଆଉ କିଛି ଅବଶେଷ ପଡ଼ିଯାଇଛି ଏବଂ ସେ ଜାଗାରେ ମଧ୍ୟ କିଛି କିଛି ସ୍ଥାନ ମଧ୍ୟ ସାଇଣ୍ଟିଫିକ ଗ୍ଲୋବ ପଡ଼ି ରହିଛି। ତ ନିଶ୍ଚିତ ଭାବରେ ଏ ନେଇ ମଧ୍ୟ ବିଭିନ୍ନ ପ୍ରକାର ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ଆଉ ଗୋଟେ କଥା କହିବା ହେଲା ଯେ ଗାଁ ଲୋକଙ୍କ କହିବା କଥା ହେଉଛି ଯେ ସେମାନେ ଗତ କିଛି ଦିନ ଧରି ଦେଖୁଥିଲେ କିଛି ନନ୍ ଓଡ଼ିଆ ଲୋକଙ୍କୁ, ଯେଉଁମାନେ କି ବୈତରଣୀ ନଦୀ ପଠାରେ ସେମାନେ ବୁଲାବୁଲି କରୁଥିଲେ, ପ୍ରାୟ ସେମାନେ ନେଇ ଗାୟବ କରିପାରିଥାନ୍ତି, ସେ ଆଶା କରାଯାଉଛି। ଏବଂ ଏ ନେଇ ଯେତେବେଳେ ଖବର ପ୍ରସାରଣ ହୋଇଥିଲା ଯେ ଅଛନ୍ତି ଧାମନଗର SDO ଅଛନ୍ତି ବିଜୟ ମହାପାତ୍ର, ସେ ମଧ୍ୟ ଗାଁରେ ପହଞ୍ଚିଥିଲେ। ଯୋଉ 3 ଜଣଙ୍କ ଶବ ଗାୟବ ହେଇଛି ତାଙ୍କ ସହିତ ଆଲୋଚନା କରିଥିଲେ, ଯୋଉ ଯୋଉ ଜାଗାରେ ମଧ୍ୟ ଗାୟବ ହେଇଛି ଖୋଳାଯାଇଛି ସେ ଜାଗା ଦେଖିଥିଲେ, ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ଏବଂ ଯାଞ୍ଚ କଲା ପରେ ସେ ଦେଖିଥିଲେ ଯୋଉ ଜାଗାରେ ଶବ ଗାୟବ ହେଉଛି ସେ ଜାଗାରେ ପୋତି ଦିଆଯାଉଛି ଏବଂ ସେ ଜାଗାରେ ମଧ୍ୟ ସେ ଯୋଉ ଅଛନ୍ତି ପୋଲିସ ଅଧିକାରୀ ମାନେ ସେମାନେ ଖୋଳି ଦେଖିଥିଲେ, ତା ଭିତରେ କିଛି ନଥିଲା। ତ ଯଦି ଶବ ଗାୟବ ହେଉଛି, ଶବ ଯାଉଛି କୁଆଡେ? ଲୋକମାନେ ଅନୁମାନ କରୁଛନ୍ତି ଯେ ତାନ୍ତ୍ରିକ ମାନେ କାଳେ ନେଇପାରିଥାଇପାରେ, ସେ ନେଇଥାଇ ପାରନ୍ତି, କିମ୍ବା ଯୋଉ ସାଇଣ୍ଟିଫିକ ରିସର୍ଚ୍ଚ ପାଇଁ ଯଦି ମୃତଦେହ ଆବଶ୍ୟକତା ଥାଏ ସେଥିପାଇଁ ନେଇଥାନ୍ତି। ତ ନିଶ୍ଚିତ ଭାବରେ ପୋଲିସ ଯେପରି ତଦନ୍ତ ଆଗକୁ ବଢିବ ସେ ଅନୁସାରେ ସ୍ପଷ୍ଟ ହେବ। କିନ୍ତୁ ଯୋଉ ମଣିନାଥପୁର ବାସିନ୍ଦା କହିବା କଥା ହେଉଛି ଯେ ତାଙ୍କ ପୂର୍ବପୁରୁଷକୁ ଯୋଉପରି ପୋତି ଦିଆଯାଉଛି ତାପରେ ଖୋଳି ଦିଆଯାଉଛି, ତାହା ନିଶ୍ଚିତ ଭାବରେ ଏକ ଉଦ୍ବେଗର ପ୍ରଶ୍ନ। ତ ନିଶ୍ଚିତ ଭାବରେ ଏଥିପ୍ରତି ସମସ୍ତେ ଧ୍ୟାନ ଦେବା ଉଚିତ, କାହିଁକିନା ଗାଁ ମଶାଣିରେ ଯଦି ଏଇଭଳି ଶବ ଗାୟବ ହବ, ବାହାର ଲୋକ ଆସି ନେଇଯିବେ, ତ ନିଶ୍ଚିତ ଭାବରେ ଶବକୁ ନେଇକି ସମସ୍ତଙ୍କ ମନରେ ଗୋଟେ ଭୟଭୀତ
ଅନେକ ପ୍ରଶ୍ନ ସୃଷ୍ଟି ହେଉଛି, ଆଲୋଡ଼ନ ମଧ୍ୟ ସୃଷ୍ଟି କରୁଛି କି ଏଭଳି ଘଟଣା କିଭଳି ଭାବରେ ହେଉଛି। ବାସ୍ତବରେ ମୃତଦେହର ଅବଶେଷ କିମ୍ବା ଶବ ହଉ ଯେଉଁଠି ପୋତା ଯାଉଛି ସେଠୁ ଯାଉଛି କୁଆଡ଼େ, ଏବେ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି ୟାକୁ ନେଇ। ବହୁତ ବହୁତ ଧନ୍ୟବାଦ ପାର୍ଥ ଆପଣଙ୍କର ସୂଚନା ପାଇଁ। ପାର୍ଥସାରଥୀ ନାୟକ ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ।